ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ଆଉ ଗୋଟେ ବ୍ଲଗ୍।
ନମସ୍କାର।
ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ କରୁଛି, କାହିଁକି ନା ଭ୍ୟାକ୍ସିନ୍ ପରେ ପୁରା ଆମ ଦୁଇ ଜଣଙ୍କର ଦେହ ଖରାପ ହେଇଗଲା। ମୋର ତ ଏବେ ବର୍ତ୍ତମାନ ଭଲ ହେଇଯାଇଛି, କିନ୍ତୁ ୟାଙ୍କ ଦେହ ବହୁତ ଖରାପ ଅଛି। ଆଉ ଏବେ ବାବୁ ଉଠୁଛନ୍ତି।
ହଉ।
ତ ତାଙ୍କୁ ମୁଁ ଏବେ ପେଟ ତାଙ୍କର ବି ଗରମ ହେଇଯାଇଛି। କ'ଣ ପେଟ?
ପେଟ ଗରମ ହେଇଯାଇଛି ପୁରା।
ସତ? ହଁ, ପେଟ ଗରମ ହେଇଯାଇଛି, ତେଣୁ ପାଟିରେ ତାଙ୍କର ଏଠି ସବୁ ଘା ହେଇଛି। ଆଜି ମୁଁ
ଏଇଟା ତ ଜ୍ୱର ପାଇଁ ହେଇଛି ନା?
ହଁ, ମୁଁ ଏଇ ବ୍ଲଗ୍ରେ ଆଜି ସବୁ ଏକ୍ସପିରିଏନ୍ସ କହିବି କି ଆମେ ମାନେ କୋଭ୍ୟାକ୍ସିନ୍ ନେଇ ସାରିଲା ପରେ ଆମର ସବୁ
କୋଭାକ୍ସିନ୍ ନେଇନା, ଆମେ କୋଭିସିଲ୍ଡ ନେଇଯା।
ହଁ, କୋଭିସିଲ୍ଡ ନେଇ ସାରିଲା ପରେ ମାନେ ତାପରେ ଆମେ ସବୁ କ'ଣ କ'ଣ ଫିଲ୍ କଲୁ, କ'ଣ ହେଲା, ଏସବୁ ଆଜି ଏକ୍ସପିରିଏନ୍ସ କହିବି। ତ ଏବେ ଯାଉଛି ତାଙ୍କୁ ଟିକେ ଖାଇବାକୁ ଦେବି, କାରଣ ସକାଳୁ ଏବେ ନିଜ କାମ ସାରିକି, ଠାକୁର ପୂଜା ସାରିକି ଏବେ ମୁଁ ଜଷ୍ଟ ଟିଫିନ୍ କରିବା ପାଇଁ ବାହାରିଲି। ବର୍ତ୍ତମାନ ସେ ମୋ ପାଇଁ ଏବେ ପଇଡ଼ କାଟୁଛନ୍ତି। ତାପରେ କାରଣ ମୋର ଖାସଟା ଟିକେ ରହୁଛି, ତ ସେଥିଲାଗି ସକାଳୁ ସକାଳୁ ମାମା କହିଲେ ଟିକେ ପଇଡ଼ ପାଣି ପିଇଦେଲେ ଖାସ ଭଲ ହେଇଯିବ। ଭ୍ୟାକ୍ସିନ୍ ନେବା ପୂର୍ବରୁ ବି ମୋ ଦେହଟା ଖରାପ ଥିଲା ନା, ତ ସେଇଥିଲାଗି। ଆଉ ତାଙ୍କ ପାଇଁ ମୁଁ ଏଠି ଶାଗୁ ବତୁରେଇଛି।
ଶାଗୁ କିଏ ଖାଏ ମତେ କହିଲ?
ଶାଗୁ ସମସ୍ତେ ଖାଆନ୍ତି।
ସମସ୍ତେ ମାନେ ଯିଏ ଛୁଆ ବେଳେ ଶାଗୁ ଖାଆନ୍ତି।
ବର୍ତ୍ତମାନ ତୁମେ ଛୁଆ। ମୁଁ ଏବେ ଶାଗୁ ଧୋଉଛି, ତାଙ୍କ ପାଇଁ ମୁଁ ରେଡ଼ି କରୁଛି ଖାଇବା।
ତମେ ହିଁ ଖାଇବ ଏଟା।
ନାଇଁ।
ହଁ।
ତୁମେ ହିଁ ଖାଇବ, ତୁମ ପେଟ ଗରମ ଅଛି।
ପେଟ ଗରମ ହେଲେ ମୁଁ ନହେଲେ ଗୋଟେ ପଇଡ଼ ପିଇଦେବି ଯାଉଛି।
ପଇଡ଼, ହଁ, ପଇଡ଼ ମୁଁ ତାଙ୍କୁ ମୁଁ ଆଉ ମୋ ମାମା ବି କହିଲେ ପିଇବା ପାଇଁ, କିନ୍ତୁ ତାଙ୍କର ତ ପଇଡ଼ ଯାଉନି। ଆଲର୍ଜି।
ଆଲର୍ଜି।
ହଁ, ସେଇ ଆଲର୍ଜି। ପଇଡ଼ ଆଉ ମିଶିରି ପାଣି ଦୁନିଆରେ କାହାର ଆଲର୍ଜି ହୁଏ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ଶୁଣିଲି। ତାଙ୍କର ପଇଡ଼ ପାଣିରେ ଆଲର୍ଜି ହେଉଛି, ଯାହାଫଳରେ ପିଇ ସାରିଲା ପରେ ପୁରା ମାନେ ଆଉ ସେ କ'ଣ ହୁଏ ତୁମର ଆଲର୍ଜି ହେଲେ?
ପୁରା ଏ ଯୋଉ ବଡି ପେନ୍ ହୁଏ, ଏଇ ଯୋଉ ସୋଲ୍ଡର ଏରିଆ କେତେ ଜୋରେ, ମାନେ ପୁରା ଘଣ୍ଟେ ପର୍ଯ୍ୟନ୍ତ ଖାଲି ବିନ୍ଧିବ ଜୋରେ ଖାଲି।
ହଁ, ତ ସେଇଥିଲାଗି ତାଙ୍କ ପାଇଁ ବେଷ୍ଟ ହେଉଛି ଶାଗୁ। ମୁଁ କେବେ ଶାଗୁ ଖାଏନି। ଛୁଆବେଳେ ଯାହା ଖାଇଥିଲି। ବାବୁଙ୍କ ପାଇଁ ବନା ହେଉଛି କଦଳୀ, ଚିନି, ଶାଗୁ।
ଛୁଆ ବି ଖାଉନଥିବେ ଆଉ ଆଜିକାଲି ଡେଟ୍ରେ ଶାଗୁ।
ଆଉ ତାହେଲେ ଛୁଆମାନେ କ'ଣ ଖାଉଥିବେ?
ଛୁଆମାନେ ଆଉ କେତେ କ'ଣ ଜିନିଷ ଆସିଲାଣି ତାଙ୍କ ପାଇଁ।
ବାବୁ ଖାଇପାରିବେନି ବୋଲି ସାଙ୍ଗରେ ହର୍ଲିକ୍ସ ବି ଖାଉଛନ୍ତି।
ଏଇଟା ଲାଷ୍ଟ ନା ଆଜି?
କ'ଣ?
ଶାଗୁ।
ନାଇଁ, କାଲି ଆଉ ଗୋଟେ ଦିନ। ଶାଗୁ ଖାଉଛ, କେମିତି ଲାଗୁଛି କୁହ?
ଖାଇବା କଥା ଯା କାଟିଲା କାଲି ଯେ ଏ ମଝିଟା ଦେଖ କେମିତି ଏମିତିଆ କରିଦେଇଛି।
କ'ଣ କରିଛି? ଭଲ କରିଛି। ଟିକେ ଭୁଲ ଭାଲ କାଟି କୁଟା ଦେଇଛି, ଆଉ କ'ଣ। କୋଉଠି ନୂଆ ନୂଆ କଟାଳି ପାଖକୁ ଯାଇଥିଲ କି?
ନୂଆ ନୂଆ ସେ ତାରି ପାଖରେ ଯେ ସେଠୁ କେମିତି କାଟିଲା ଦେଖ।
ମୁଁ ବର୍ତ୍ତମାନ ପଇଡ଼ ପିଉଛି। ପଇଡ଼ ପିଇ ସାରିଲେ ପୁଣି ମୋ ଖାଇବା କ'ଣ ଜାଣିଛ? ଭାତ ଖାଇବି ସକାଳୁ ସକାଳୁ। ଆଉ ମୁଁ ଓଡ଼ିଆ ମାନଙ୍କର କ'ଣ ସେଇଟା କହନ୍ତି?
କ'ଣ କୁହନ୍ତି ଖାଇବା?
ହଁ, ତ ବର୍ତ୍ତମାନ ଆମେ ଟିଫିନ୍ ତ କରିସାରିଲୁ। ଏବେ ଆମେ ଏକ୍ସପିରିଏନ୍ସ ବିଷୟରେ କହିବୁ ଭ୍ୟାକ୍ସିନ୍ ନେଇ ସାରିଲା ପରେ।
ତମର କ'ଣ ଏକ୍ସପିରିଏନ୍ସ ହେଇଛି? ତମକୁ ତ ଗୋଟେ ଦିନ ଖାଲି ଯାହା ମୁଣ୍ଡ ବୁଲେଇଲା।
ନାଇଁ, ମୋତେ ଗୋଟେ ଦିନ ନାହିଁ, ମୋତେ 2 ଦିନ।
ନା, ଆମେ କ'ଣ, ଆମେ ଯୋଉଦିନ ଭ୍ୟାକ୍ସିନ୍ ନେଲୁ ଲାଷ୍ଟ ଫ୍ରାଇଡେ। ଲାଷ୍ଟ ଫ୍ରାଇଡେ ଦିନ ଯେତେବେଳେ ମୁଁ ଗଲି ଆମ ଅଫିସ୍ କ୍ୟାମ୍ପସକୁ, ସେଠି ଭ୍ୟାକ୍ସିନ୍ ନେଇସାରିବା ପରେ ପରେ ମୋତେ 10 ମିନିଟ୍ ଯାଇନି ବୋଧେ, ମୁଣ୍ଡ ବୁଲେଇବା ଆରମ୍ଭ ହେଇଗଲା ପୁରା।
କିନ୍ତୁ ମୋର ହେଇନଥିଲା କିଛି।
ପୁରା ସେଠି 20-25 ମିନିଟ୍ ବସିଲି ଆଗଆଡ଼େ। ତାପରେ ବସିକି ମାନେ ବସିବେ ଲିଟରାଲି ମୁଁ ପୁରା ଶୋଇଲି ବି ସେଠି ସେଇ ଚେୟାର ଉପରେ ବସି ବସିକି। ତାପରେ ଟିକେ ଭଲ ଲାଗିଲା। ଭଲ ଲାଗିଲା ଯେମିତି ସେଠୁ ପୁଣି ଆମେ ସେଠୁ ପୁଣି ଗାଡ଼ି ଧରି ଆସିଲୁ। ଘରେ ଆସି ପହଞ୍ଚିଛୁ, ପୁଣି ମୁଣ୍ଡ ବୁଲେଇବା ଆରମ୍ଭ ପୁରା। ଆଉ ସେଦିନ ଅଫିସରେ କାମ ବି କିଛି ଠିକ୍ ସେ ହେଲା ନାହିଁ ପୁରା। ସେଠୁ ତାପରେ ଶୋଇଲି ପୁରା ଯାଇକିରି।
ଦୁଇ ଜଣ ଯାକ ତ ସାଙ୍ଗ ହେଇକି
ହଁ। ତମର ବି ମୁଣ୍ଡ ବୁଲେଇଥିଲା କି ସେଦିନ?
ହଁ। ମୋର ଆସିଲା ବେଳକୁ ବାଟରେ ମୁଣ୍ଡ ବୁଲେଇଲା, ଟିକେ ଟିକେ ଫିଲ୍ ହେଲା। ତେଣୁ ମୁଁ ସେଠୁ ଆସିକି ଖାଇ ପିଇକି ବାହାରୁ ବି ଆମେ ନେଇ ଆସିଥିଲୁ। ଆଉ ମାନେ ପେସେନ୍ସ ନଥିଲା ଘରେ ବନେଇକି ଖାଇବା ପାଇଁ, କାରଣ ଆମକୁ ଟାଇମ୍ ହେଇଯାଇଥିଲା, 1 ନା 2ଟା ହେଇଯାଇଥିଲା ନା।
1:15 ହେଇଗଲାଣି।
ତ ଆସିକି ବନେଇବା ପୁଣି କରି ଖାଇବା ପାଇଁ ବହୁତ ଟାଇମ୍ ଲାଗିଥାନ୍ତା, ସେଥିଲାଗି ଆମେ ନେଇ ଆସିଲୁ। ଖାଲି ନିଜେ ଘରେ ଖାଲି ରାଇସ୍ଟା ବନେଇଲୁ, ନହେଲେ ତରକାରୀ ହେରିକା ସବୁ ବାହାରୁ ନେଇ ଆସିଥିଲୁ। ତ ଖାଇ ଖୁଆଇକି ତାକୁ ଶୋଇଲୁ। ସନ୍ଧ୍ୟା ପୁରା ସନ୍ଧ୍ୟା 5ଟାରେ ଉଠିଲୁ ରେଷ୍ଟ ନେଇକି।
ଆଉ ସେଦିନ ରାତି ପୁରା ମୁଁ ବିଲକୁଲ ରାତି ସାରା ହିଁ ଶୋଇନାହିଁ। କ'ଣ ପାଇଁ ନା ରାତି ସାରା 103 ପୁରା ଜ୍ୱର ମୋତେ ସେତେବେଳକୁ, ମାନେ ମୁଁ
ରାତି ସାରା ଜଣା ନଥିଲା 103 ଜ୍ୱର। ରାତି ସାରା ଆଙ୍କୁ ଜ୍ୱର ହେଇଛି ପ୍ରବଳ ମାତ୍ରାରେ।
ତ ସକାଳକୁ ଚେକ୍ କଲାକୁ ଯଦି 103 ରାତି ସାରା, ମୁଁ ରାତି ସାରା ବିଲକୁଲ ବି ମାନେ ମୁଁ ଯୋଉ ପଟୁ ଶୋଇଲି ତଳଟା ପୁରା ଗରମ ହେଇଯାଉଛି ପୁରା। ମାନେ ଯେମିତି ଯୋଉ ପଟୁ କଡ଼ ଲେଉଟିଲେ ସେଟା ପୁରା ଏତେ ଗରମ ହେଇଯିବ ଯେ ଆଉ ଶୋଇବ କେମିତି ତମେ ସେଇ ଟାଇମରେ?
କିନ୍ତୁ ମୁଁ କ'ଣ କି ଡକ୍ଟର କହିଥିଲେ ସେଇ ଆମର ଡୋଲୋ 650 ଖାଇକି ଶୋଇପଡ଼ିବା ପାଇଁ, ତ ଖାଇସାରିକି
ମୁଁ ବି ଖାଇଥିଲି, କିନ୍ତୁ କିଛି କାମ ଦେଲାନି ସେଇଦିନଟା।
ଇଏ ଶୋଇଲ, ତମେ ଶୋଇଲନି ନା, ତେଣୁ ଇଏ ଟିକେ ଲେଟ୍ରେ ଶୋଇଲେ ବୋଲି ଜ୍ୱର ହେଇଗଲା। ଜ୍ୱର ହେଲାଠୁ ଆଉ ୟାଙ୍କୁ ନିଦ ହିଁ ହେଲାନି। କିନ୍ତୁ ମୁଁ ଖାଇକି ସାଙ୍ଗେ ସାଙ୍ଗେ ମୋତେ ଏତେ ମାତ୍ରାରେ ନିଦ ଆସିଲା, ମୁଁ ଶୋଇଛି। ସକାଳୁ ଏକାଥରେ 4 5ଟାରେ ହିଁ ଉଠିଲି। ନିଦ ଭାଙ୍ଗିକି ଯେତେବେଳେ ଉଠିଲି, ୟାଙ୍କୁ ଦେଖେ ଇଏ ରାତି ସାରା ଚଲେଇଛନ୍ତି। ମୁଁ ଭାବିଲି ଇଏ ଶୋଉଛନ୍ତି, ଏମିତି ହଉଛନ୍ତି, କିନ୍ତୁ ରାତିରେ ଯେତେବେଳେ ସକାଳୁ ଉଠିକି ଦେଖିଲି ମୁଁ, ଭାଇ କି ଗରମ ୟାଙ୍କର, ମାନେ ଜ୍ୱର, ମାନେ ମୁଁ ଫାର୍ଷ୍ଟ ଟାଇମ୍ ୟାଙ୍କୁ ସେଇ ଜ୍ୱରରେ ତାପରେ
ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ବି 10-12 ବର୍ଷ ପରେ ମତେ ବି ଏତେ ହାଇ ଟେମ୍ପରେଚର ପୁରା ମୋର ଜ୍ୱର ହେଇଥିବାର। ମୁଁ କେବେ ବି ଫିଲ୍ କରିନି ଯେ 103 ଜ୍ୱର ମତେ କେବେ ହେଇଛି।
ନାଇଁ, ମୁଁ ତ ନୂଆ ବାହାଘର ହେଇକି ଆସିଥିଲି, ତୁମକୁ ଟିକେ ଥଣ୍ଡା ଜ୍ୱର ହେଇଥିଲା ଯେ।
ଏଗୁଡ଼ା ନର୍ମାଲ।
ନାଇଁ, ମୁଁ କଣ କହୁଛି ଶୁଣ, ମାନେ ବାପା ମତେ କହିଥିଲେ ଆଉ ପୁଅ ଯୋଉ ତାକୁ ଜ୍ୱର ହେଲେ ସିଏ ମାନେ ଟିକେ ଏମିତି କୁନ୍ଥାଏ, ଇଏ ହୁଏ, ସିଏ ହୁଏ, ଏଇଟା ସବୁ କହିଥିଲେ, କିନ୍ତୁ ମୁଁ କେବେ ବିଲିଭ୍ କରିନଥିଲି।
କିନ୍ତୁ ଏମିତିଆ କେବେ ହେଇନି ମତେ।
କିନ୍ତୁ ସେ ମାନେ କୋଭିଡର ଇଞ୍ଜେକ୍ସନ ନେଲା ପରେ ଫାଇନାଲି ବିଲିଭ୍ ତ କଲି ବୋଲି ମୁଁ ଦେଖିବି
ସେଇ ଭିଡ଼ିଓଟା ପକେଇବ ଏଥିରେ କି ସେଇ ସର୍ଟ ଭିଡ଼ିଓଟା?
ହଁ, ମୁଁ ସେତେବେଳେ ଗୋଟେ ନେଇଥିଲି, ମାନେ ଷ୍ଟାର୍ଟିଂ ଶୋଇବା ପୂର୍ବରୁ, ମୁଁ ଶୋଇଲା ବେଳକୁ ତାଙ୍କର ଗୋଟେ ସେତେବେଳେ ସେ ଷ୍ଟାର୍ଟିଂ କଲେଣି।
କଣ ହଉଛି? ଏ ଏତେ ମୋଟାର କମଳଟେ ଘୋଡେଇ ହେଇଛି, ଆହୁରି ଶୀତ ହଉଛି। ଆଉ ମୁଁ ଭ୍ୟାକ୍ସିନ୍ ନେଲେ ଶୀତ ହୁଏ ମୁଁ ଜାଣିଛି, କିନ୍ତୁ ହଉ, ମୁଁ ଫ୍ୟାନ୍
ନା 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 ନା, ପ୍ଲିଜ।
ଆରେ, ଫ୍ୟାନ୍ ନ ଲଗେଇଲେ ମୁଁ ଶୋଇବି କେମିତି?
ତମକୁ ଶୀତ ଲାଗୁନି କି? ଶୀତ ଶୀତ ଜର ଜର।
ତ ଏଇଟା ଶୀତ ଲାଗୁଛି ଯେ ଏଇଟା ଅଛି ନା, ଫ୍ୟାନ୍ ଲଗାଅ।
ନା ନା। ନାହିଁ, କାଟୁଛି। ଭ୍ୟାକ୍ସିନ ପରେ ଖାଲି ମୁଣ୍ଡ ବୁଲିଲା ସକାଳୁ।
ମୋର ଯୋଉ ସନ୍ଧ୍ୟାରେ ମୁଣ୍ଡ ବୁଲୁଥିଲା, ଏବେ ଖାଇକି ଟିକେ ଭଲ ଲାଗୁଛି।
ମ୍ୟାଲେରିଆ। ଏ ତମେ ଭିଡ଼ିଓ କର।
ଟିକେ ଟିକେ।
ନା ନା ନା, ରଖିଦିଅ ପ୍ଲିଜ।
पर्दे के पीछे क्या है, पर्दे के ମୋର ତ ଯୋଉ ଫଟା କଣ୍ଠ। ଆଉ ଫ୍ୟାନ୍ ଦିଅ, ମୁଁ ଶୋଇବି।
ନା ନା, ପ୍ଲିଜ।
ମୁଁ ତାହେଲେ ଶୋଇବି କେମିତି?
ନାଇଁ, ରୁହ, ଆଜି ମତେ ଟିକେ ଏବେ ସାଙ୍ଗେ ସାଙ୍ଗେ ଡୋଲୋ 650 ଗୋଟେ ଖାଇଛି, ଟିକେ ଅଧଘଣ୍ଟା କି 50 ମିନିଟ୍ ଯାଉଛି, ଟିକେ ଭଲ ଲାଗିଲା ପକାଟା।
ହଉ, ଟିକେ ଖୋଲିକି କହୁନ।
ନାଇଁ, ମତେ ଶୀତ ହଉଛି ପୁରା କହୁଛି ମତେ।
ଆରେ, ଟିକେ କେମିତି କାନ୍ଦୁଛନ୍ତି ଟିକେ ଦେଖିବି।
କାଟୁଛି ମତେ, ତାପରେ ହାତଟା ଉଠି ହଉନି।
ହଉନି ନା? ମୁଁ ସନ୍ଧ୍ୟାରୁ କହୁଥିଲି, ମୋ କଥା ଶୁଣୁନଥିଲା ନା।
ନା।
ତ ଭିଡ଼ିଓ ଦେଖିଲେ ତ ଆଉ କେମିତି ହେଉଛନ୍ତି।
ତେଣୁ
ଆରେ, ବହୁତ କଷ୍ଟ ହଉଥିଲା, ମାନେ ତମେ ବିଲିଭ କରିପାରିବନି, ଏତେ କଷ୍ଟ ଲାଗୁଥିଲା ଯେ ମୁଁ ଖାଲି ଟିକେ ପାଣି ଗୋଟେ ଡ୍ରପ୍ ପଡ଼ିଲେ ମାନେ ଶୀତ ହଉଥିଲା ପୁରା।
ମାନେ ସେ ଏମିତି ତ ନର୍ମାଲି ଗୋଟେ ମାନେ ନର୍ମାଲ ପତଳା ଚଦରଟେ ହିଁ ଘୋଡ଼େଇ ହୁଅନ୍ତି, ବେଡସିଟ୍ଟେ। କିନ୍ତୁ ସେଦିନ କହିଲେ ମୋତେ ଶୀତ ହେଉଛି ବୋଲି ବ୍ଲାଙ୍କେଟ୍ ନେଇ ଆସିଲେ ବାବୁ।
ଆଉ କଣ, ମତେ ଶୀତ ହେଲା ଲାଗିଲା।
ଚଦରକୁ ସାଇଡ୍ରେ ପକେଇଦେଲେ। ପୁଣି ଅଧ ରାତିରେ ବ୍ଲାଙ୍କେଟକୁ ଅଧରେ ମାନେ ପଦାରେ ବାହାରେ ପକେଇ ଦେଇକି ଏଠୁ ପୁଣି ଚଦର ଘୋଡ଼େଇଦେଲେ।
କାରଣ ଗରମ ହେଲା ଏଟା ପ୍ରବଳ ନା, ମତେ ମୋ ବଡି ଟେମ୍ପରେଚର ପ୍ରବଳ, ତାପରେ ସିଏ ଆଉ ଶୀତ ହେଲାନି ସେତେବେଳକୁ, ଖାଲି ଦେହ ପୁରା ତାତିଗଲା।
ତ ଏମିତି ରାତି ସାରା ସେ କଷ୍ଟ ପାଇଛନ୍ତି। ମୁଁ ତ ଭାବିଲି ହଁ, ଏତେ ମାନେ ଜ୍ୱର ହେଉଛି, କିନ୍ତୁ ମୁଁ ଆଉ ଏତେ ମାନେ ମୋତେ ବି ନିଦ, ମୋତେ ବି କଷ୍ଟ, ମୁଁ ଶୋଇପଡ଼ିଛି, ମୁଁ ଆଉ ଜାଣିପାରିନି। ସକାଳୁ କିନ୍ତୁ ଜଲ୍ଦି ଉଠି ପଡ଼ିଥିଲି, 5:30 ବି ନୁହଁ, ମୁଁ 4:30ରେ ବୋଧେ ଉଠି ପଡ଼ିଥିଲି। 4:30ରେ ଉଠିକି ସବୁ ମାନେ ତାଙ୍କର ଚେକ୍ କଲି। ତାପରେ ଏଠୁ 103 ଆସିଲା। ତାପରେ ଏଠୁ ମୁଁ ତାଙ୍କୁ କହିଲି, ଚାଲ ବ୍ରସ୍ ଫ୍ରସ୍ କରିବ। ମାନେ 5ଟା ବେଳକୁ ବେଶ ସାଙ୍ଗେ ସାଙ୍ଗେ ତ କରିହେବନି।
6ଟା ବେଳକୁ ମୁଁ ଉଠିଲି ନା।
ହଁ, ମୁଁ କହିଲି ଆଗ ମୁଁ କାମଟା ସାରିଦିଏ, ମୁଁ ବନେଇବି ବି ବ୍ରେକଫାଷ୍ଟ ନା, ତେଣୁ ବନେଇ ଦିଏ, ତାପରେ ତୁମେ ଉଠିବ। ଏବେ କାହିଁ ଉଠିବ, ଟିକେ ରେଷ୍ଟ ନେଉଥାଅ। ତ ମୁଁ ଭିକ୍ସ ବି ଲଗେଇଦେଲି, ସେଠୁ ଘଷି ଘୁଷା ବି ଟିକେ ଦେଲି। ବାବୁ ଟିକେ ଶୋଇଲେ। ସେଠୁ ମୁଁ ତାପରେ ସବୁ କାମ ସାରିକି, ଘର ଦ୍ୱାର କାମ ସାରିକିନା ଟିଫିନ୍ ବନେଇକି ଡାକିଲି। ଖାଇକିନା 6, 6:30ରେ ଖାଇ ପିଇ ସାରିକି ବାବୁ ପୁଣି ତାଙ୍କୁ କହିଲି ଶୋଇପଡ଼, ମେଡ଼ିସିନ ଖୁଏଇକି।
ହେ, ତାପରେ 11ଟାରେ ଯୋଉ ଉଠିଲି, ସେତେବେଳେ ଟିକେ ଭଲ ଲାଗିଲା ନା। ଏଇଟା କେବଳ ମୋର ହଉନି, ଯୋଉମାନେ ବି ଭ୍ୟାକ୍ସିନ୍ ନେଉଛନ୍ତି, କିଛି ଲୋକଙ୍କର ବହୁତ ଦିନ ପର୍ଯ୍ୟନ୍ତ, 2 ଦିନ 3 ଦିନ ପର୍ଯ୍ୟନ୍ତ ବି ଜ୍ୱର ହଉଛି ପୁରା। କିଛି ଲୋକଙ୍କର ବାନ୍ତି, ଜ୍ୱର ସବୁ ମିକ୍ସ।
ମୋର ଜ୍ୱର ହଉଥିଲା, କିନ୍ତୁ ମୋର ମୁଣ୍ଡ ମାନେ ସକାଳୁ କିଛି ବୁଲେଇଲାନି। କିନ୍ତୁ ମୋର ସନ୍ଧ୍ୟା ବେଳକୁ ମାନେ ବହୁତ ଜୋରେ ମୁଣ୍ଡ ପେନ୍ ହୁଏ, ମାନେ ବ୍ୟଥା ତ ହୁଏ ଯାହା, ତାପରେ ବଥା ହୁଏ, ତାପରେ ଏଠୁ ଆହୁରି ପେନ୍ ହୁଏ। ମୁଁ ତ କାନ୍ଦିଲି ବସି। ଆଉ ସେଦିନ ମୁଁ କ'ଣ ରୋଷେଇ କରିଛି, ମୁଁ ରୋଷେଇ କଲି କି ସେ ରୋଷେଇ କଲେ, ମୁଁ ଆଜି ଭୁଲି ହିଁ ଯାଇଛି, ମୋର ଆଉ ମନେ ନାହିଁ। ତେଣୁ ବାହାରୁ ବି ଖାଇ ହେବନି, ଖାଲି ସେଇଦିନ କରିହେବନି ବୋଲି ମାନେ ନେଇ ଆସିଥିଲୁ, ନହେଲେ ନିଜେ ଘରେ ବନେଇ, କାରଣ ଇଞ୍ଜେକ୍ସନ୍ ନେଇସାରିକି ବାହାରୁ ଖାଇବାଟା କେତେ ଦୂର ଭଲ ହେବ, ଖରାପ ହେବ, ସେଥିପାଇଁ ବି ଆମେ ବାହାରୁ କିଛି ବି ଖାଇନୁ କି ବାହାରକୁ ଯିବା ଆସିବା ବି କଲୁନି। ପୁରା ବନ୍ଦ କରିକି ରଖିଲୁ, ରହିଲୁ, ବନ୍ଦ କରିକି ରହିଲୁ।
ହଁ, ଚଳିବ।
ଆରେ ହଉ, ବର୍ତ୍ତମାନ ମୁଁ ତ ପୁରା ସୁସ୍ଥ ହେଇଛି। ମୋର ତ ତଣ୍ଟି ବସି ଯାଇଥିଲା, ମୁଁ ବିଲକୁଲ କଥା କହିପାରୁନଥିଲି ବୋଲି ମୋ ପାଇଁ ଭିଡ଼ିଓ ହିଁ ବିଲକୁଲ କରିପାରିବି ନଥିଲି। ଆଉ
ଜ୍ୱର ହେଲେ କିଛି କଥା ନାହିଁ ଯେ, ଜ୍ୱର ହେଲା ପରେ ପରେ ମୋର ପ୍ରୋବ୍ଲେମ କଣ, ମୋର ଜ୍ୱର ହେଲା ପରେ ଏ ପାଟିରେ ବି ଜ୍ୱର ସନ୍ଧ୍ୟା ସବୁ ହବ।
ମୋର ଜ୍ୱରଟାରେ ମୁଣ୍ଡ ମାନେ ମୁଣ୍ଡ ବୁଲେଇଲା।
ନାକ, ପାଟି ଯୋଉ ପେନ୍ କରିବ କୁହନି।
କିନ୍ତୁ ୟାଙ୍କର ରାତି ଜ୍ୱର ହେଲା। ଦିନରେ ଭଲ ଲାଗିଲା, କିନ୍ତୁ ରାତି ଜ୍ୱର ହେଲା। ଆଉ ଏବେ ଯାକେ ବି ରାତି ଜ୍ୱର ହେଉଛି, ଯାହାଫଳରେ ମୁଁ ତାଙ୍କୁ ସବୁଦିନ ରାତିରେ ଖାଇସାରିକି ମେଡ଼ିସିନ ଦେଉଛି ଖାଇକି ଶୋଇବା ପାଇଁ। ଆଉ ସକାଳୁ ସକାଳୁ ମାମା ତ ଆଇଡ଼ିଆ ଦେଇଛନ୍ତି, ଶାଗ ବସିକି ଖାଉଛି। ଆଉ କ'ଣ, ଶାଗ ଖାଉଛନ୍ତି ଆଉ।
ହେଲା।
ଶାଗ ଭଲ ଲାଗିଲାନି? ଆମେ ଖାଲି ଜଣେଇବାକୁ ଚାହୁଁଥିଲୁ ଯେ ଭ୍ୟାକ୍ସିନ୍ ନେଲା ପରେ ମାନେ କେତେ ଦୂର ମୁଣ୍ଡ ବ୍ୟଥା, ଜ୍ୱର ସବୁ ହେଉଛି। ମୋର ମାଉସୀଙ୍କର, ବଡ଼ ମାଉସୀଙ୍କର ପୁଅ ଅଛି ଅସିତି, ତାକୁ 3 ଦିନ 4 ଦିନ ଜ୍ୱର ହେଲା, ତାର ଭମିଟିଂ ବି ହେଉଥିଲା। ତେଣୁ ସିଏ ବି ସେଇ ପାରାସିଟାମଲ୍, ଯେଉଁ ଆମର ଓଡ଼ିଶାରେ ତ ପାରାସିଟାମଲ୍ କହନ୍ତି, ସେଇଟା ଖାଇକି ତାର ଭଲ ହେଲା। ସିଂ ଇଞ୍ଜେକ୍ସନ୍ ନେଲା ପରେ ସମସ୍ତଙ୍କୁ ଜ୍ୱର ହେଉଛି, କିନ୍ତୁ ମୋ ମାଉସୀ ମୋ ମାଉସୀକି ହେଇନି, ମୋ ମଉସାଙ୍କୁ ହେଇଛି।
ସମସ୍ତଙ୍କୁ ହଉନି, କିଛି ଲୋକଙ୍କୁ ମାନେ କିଛି ବି ଜଣା ପଡୁନି ତାଙ୍କର।
ଆଉ ମାଉସୀ ପୁଅକୁ ହେଇନି, କିନ୍ତୁ ସାନ ମାଉସୀ ପୁଅକୁ ହେଇନି, ବଡ଼ ମାଉସୀ ପୁଅକୁ ପୁରା ପ୍ରବଳ ମାତ୍ରାରେ ଜ୍ୱର। ଆଉ ୟାଙ୍କୁ ବି ଜ୍ୱର ହେଇଥିଲା। ମୋତେ ଜ୍ୱର ହେଇଥିଲା, କିନ୍ତୁ ମୋଠୁ ବେଶୀ ୟାଙ୍କୁ ଜ୍ୱର ହେଇଛି। ଆଉ ଯେଉଁଟାକି ଏପର୍ଯ୍ୟନ୍ତ ସେ ଭଲ ହେଇନାହାନ୍ତି, ଧୀରେ ଧୀରେ ଭଲ ହେଉଛନ୍ତି ଆଗକୁ।
ତ ଏଇଟା ନର୍ମାଲ ବୋଲି ସେମାନେ କହୁଛନ୍ତି। ସେମାନେ ଯେଉଁମାନେ ଆସିଥିଲେ ଯୋଉ କୋଭିଡ ଭ୍ୟାକ୍ସିନ୍ ନେଲା ବେଳେ, ସେଠି ଭଲେଣ୍ଟିୟର ବି କାମ କରୁଥିଲେ କେତେ ଗୁଡ଼େ ଲୋକ। ସେସବୁ ଗଭର୍ଣ୍ଣମେଣ୍ଟ ତରଫରୁ ବୋଧେ ସେମାନେ କହିଲେ ଯେ ନାଇଁ, କିଛି ନାହିଁ, ଡୋଲୋ 650 ଗୋଟେ ଖାଇକି ଶୋଇବ, ଆଉ ଯେତେବେଳେ ଜ୍ୱର ଆସିଲେ ସେଇଟା ଖାଇବ, ଆଉ କିଛି ନାହିଁ।
ଖାଇବ,
ଏଇଟା ଏତେ ମାନେ ଏମିତି ହବ। ଭ୍ୟାକ୍ସିନ୍ ଯେତେବେଳେ ବି ନିଆଯାଏ, ଯେକୌଣସି ନୂଆ ଭ୍ୟାକ୍ସିନ୍ ଆମେ ୟୁଜ୍ କରିବା, ତାହେଲେ ଏଇଭଳିଆ କିଛି ନା କିଛି ହବ।
ହଁ, ଭ୍ୟାକ୍ସିନ୍
ଇଭେନ୍ ମୁଁ ଯେତେବେଳେ ଫାଇଲେରିଆ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବର୍ଷ ପୂର୍ବେ, ଏଇଟା 2006 ମସିହା କଥା କହୁଛି, ସେତିକି ବେଳେ ଫାଇଲେରିଆ ପାଇଁ ମୁଁ ଅନୁଗୁଳରେ ରହୁଥିଲି। ଅନୁଗୁଳ ଏରିଆ ତ ଫାଇଲେରିଆ ମ୍ୟାଲେରିଆ ପାଇଁ ବହୁତ ପ୍ରସିଦ୍ଧ ପୁରା। ସେଠି ଫାଇଲେରିଆ ପାଇଁ ଯେଉଁ ଟାବଲେଟ୍ ଦେଉଥିଲେ, ଟାବଲେଟ୍ ଖାଇଲା ପରେ ମୋତେ ପୁରା ବାନ୍ତି, ଜ୍ୱର, ମୁଣ୍ଡ ବୁଲେଇବା, ମାନେ ଅବସ୍ଥା ନାହିଁ ଆଗେ। ତାପରେ ସେଠୁ ପୁଣି ଆଉ ରିଆକ୍ସନ୍ ହେଲା ବୋଲି ପୁଣି ଆଉ ଗୋଟେ ଟାବଲେଟ୍ ଆଣିଦେଲେ, ସେଥିରେ ବି ଭଲ ହେଲାନି। ଫିର୍ ବି ଗୋଟେ ଦିନ 2 ଦିନ ମୋତେ କଷ୍ଟ ସହିବାକୁ ପଡ଼ିଲା। ତ ଏମିତି ହବ ଏଇସବୁ, କାରଣ ଏଇଟା ଆଣ୍ଟିବଡିଟା ଆମେ ଯୋଉଟା ଆମେ ଯୋଉଟା ଖାଉଛେ ସେଟା ଗୋଟେ ଆଣ୍ଟିବଡି।
କିନ୍ତୁ
ସେ ତା ଘର ଆମ ବଡି ଭିତରକୁ ଯେତେବେଳେ ଆସିବ, ସେଟା ତାଙ୍କ ଭିତରେ ଗୋଟେ ଫାଇଟ୍ ହୁଏ। ଆମର ଯୋଉ ରୋଗ ପ୍ରତିରୋଧକ ଶକ୍ତି ଅଛି, ଇମ୍ୟୁନିଟି ସିଷ୍ଟମ, ସେଇ ଭିତରେ
ଫାଇଟ୍ କେମିତି କରନ୍ତି? ଢିସୁମ୍ ଢିସୁମ୍?
ଏଇନ୍ତିଆ କରନ୍ତି, ଏମିତି ମିକ୍ସ କରନ୍ତି, ତାପରେ ଏଠୁ ହଁ, ଏମିତି କରନ୍ତି।
I ଢୁସୁମ୍ ବି ଏମିତି କରନ୍ତି। ହଁ, ଆମେ ଇଞ୍ଜେକ୍ସନ ନେଲା ପରେ ଏଇ ମାନେ ହାତ ଉଠେଇ ହେଲାନି ବିଲକୁଲ, ମାନେ 2 ଦିନ ଯାକ।
ମୋର ହାତ ଉଠିବା ପ୍ରୋବ୍ଲେମ କିଛି ହେଲାନି, ମୋର ଏଟା ଖାଲି ଜଷ୍ଟ ପେନ୍ ଟିକେ ହେଇଥିଲା।
ନାଇଁ, ମୋର 2 ଦିନ ଯାକେ ମୁଁ ଏମିତି ହାତ ବି ଉଠେଇ ପାରିଲିନି ପୁରା, ଏଇଟା ମୋର ପେନ୍ ହେଇଯାଇଥିଲା। ମୋ ମଉସାଙ୍କର ବି, ମୋ ମଉସା, ମୋ ଆଈ, ଆଜି ଯାକେ ସେମାନଙ୍କର ଏଇଟା ପେନ୍ ବି ଅଛି। ଆଉ ଘରେ କହିଲେ ଯଦି ମେଡ଼ିସିନ ଏ ଯେଉଁ ଇଞ୍ଜେକ୍ସନ ନେଇସାରିଲା ପରେ ଯଦି ହାତ ପେନ୍ ହେଲା ଆଉ ପୁରା ଜ୍ୱର, ପୁରା ଦେହରେ ଯେମିତି ଆଙ୍କୁ ଜ୍ୱର ହେଇଛି ଯଦି ପଇସା ଉଠିଗଲା।
ତାହେଲେ ତ ପଇସାଟା ଉଠିଗଲା। ପଇସା ତ ଆମେ ଓଡ଼ିଶାରେ ତ ଫ୍ରି ଅଛି, ଆଉ ପଇସା କଣ?
ତା ମାନେ କାମ ହିଁ ଦେଲା ହେଲା, ପଇସା ତୁମର ଉଠିଲା, ଓଡ଼ିଶାରେ ତ ଫ୍ରି ଅଛି ଆଉ କ'ଣ।
ହଉ ହଉ।
ତେଣୁ ସେଇଟା କାମ ଦେଲା ବୋଲି କହୁଛନ୍ତି। ଆଉ ଯୋଉମାନଙ୍କର ଜ୍ୱର ହଉନି, ତା ମାନେ ନୁହଁ ଯେ ସେମାନଙ୍କର କାମ ହଉନି।
ଆଚ୍ଛା, ଯୋଉମାନଙ୍କର ଜ୍ୱର ହଉନି ତାଙ୍କର କାମ ଦଉନି?
ସେମାନଙ୍କର ନାଇଁ, ନାଇଁ।
ସେ ଆଉ ଥରେ ଇଞ୍ଜେକ୍ସନ ଦେବା ପାଇଁ ଆମ
ନାଇଁ, ସେମାନଙ୍କର ବି କାମ ଦଉଛି, କିନ୍ତୁ କହୁଛନ୍ତି ଏମିତି। ଆଉ ଯଦି ମାନେ ଦେହରେ ଜ୍ୱରଟା ହଉଛି, ତାହେଲେ ତୁମ ବଡ଼ିରେ ସେଇ ଇଞ୍ଜେକ୍ସନଟା କାମ ଦେଲା, ଆଉ ଏଇଆ କହୁଛନ୍ତି। ଆମେ ବି ଏଇଆ ଶୁଣୁଛୁ ଆଉ।
ନା ନା, ସମସ୍ତଙ୍କୁ କାମ ଦବ। ଯାହାର ଟିକେ ଇମ୍ୟୁନିଟି ସିଷ୍ଟମ ଯାହାର ଟିକେ ଷ୍ଟ୍ରଙ୍ଗ ଥିବ, ତାକୁ ହିଁ ଜ୍ୱର ଫର ଟିକେ ହବ, ହେଲା।
ଆଚ୍ଛା, ଏମିତି କଥା କି?
କାରଣ ସେ ଫାଇଟ୍ କରିବେ ନା।
ନାଇଁ, ଆମର ତମ ଭଳିଆ ବୁଦ୍ଧି ନାହିଁ ନା।
ହଉ ହଉ।
ତାହେଲେ ଆଜି ପାଇଁ ଏତିକି। ପୁଣି ଆଗକୁ ଏମିତି ଆହୁରି ଅଲଗା ନୂଆ ନୂଆ ଭିଡ଼ିଓ ବ୍ଲଗ୍ ନେଇକି ଆସିବୁ। ତେଣୁ ରହିଲୁ ଆଜି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।